ରଖିବ ବାରବାଟୀ ବିଶ୍ୱକପ୍ ହକିର ଆଜି ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ। ରଣବୀର, ଦିଶା ଓ ପ୍ରୀତମଙ୍କ ସହ ଅଲିଉଡ୍ ଷ୍ଟାର ଦେଖାଇବେ ଜଲବା। 40,000ରୁ ଅଧିକ ଦର୍ଶକଙ୍କ ଭିଡ଼କୁ ଦେଖି କମିଶନରେଟ୍ ପୋଲିସର ବ୍ୟବସ୍ଥା, 11ଟି ସ୍ଥାନରେ ପାର୍କିଂ। ଅର୍ଚ୍ଚନା ନାଗ ହନିଟ୍ରାପ୍ ମାମଲାରେ ହାଜର ହେବେ ଅଭିଯୁକ୍ତ। ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରକୁ ଭିଡିଓ କନଫରେନ୍ସିଂରେ କରାଯିବ ହାଜର। ସେପଟେ ଇଡିର ଚାର୍ଜସିଟ୍କୁ ବିଚାର ପାଇଁ ଗ୍ରହଣ କଲେ କୋର୍ଟ। ହାଜର ହେବାକୁ ଶ୍ରଦ୍ଧାଞ୍ଜଳିଙ୍କୁ ନୋଟିସ୍। ଆଜିଠୁ ଭକ୍ତଙ୍କ ପାଇଁ ଖୋଲିବ ଧବଳେଶ୍ୱର ପୀଠ। ସର୍ବସାଧାରଣଙ୍କ ଦର୍ଶନ ଲାଗି ପ୍ରଶାସନର ଅନୁମତି। ଝୁଲାପୋଲ ବଦଳରେ ଶ୍ରଦ୍ଧାଳୁଙ୍କ ପାଇଁ ନଦୀରେ ଅସ୍ଥାୟୀ ରାସ୍ତା ନିର୍ମାଣ। ମରାମତି ପାଇଁ ନଭେମ୍ବର 1 ତାରିଖରୁ ବନ୍ଦ ରହିଛି ଝୁଲାପୋଲ। ପୃଥ୍ୱୀ 2ର ରାତ୍ରିକାଳୀନ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ସ୍ୱଳ୍ପ ଦୂରଗାମୀ ମିସାଇଲର ପରୀକ୍ଷଣ ସଫଳ। ଲକ୍ଷ୍ୟଭେଦ କ୍ଷମତା 350 କିଲୋମିଟର। ବହନ କରିପାରିବ ଉଭୟ ଅଣୁ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର। ଯୋଶୀମଠରେ ଥମୁନି ମାଟି ଦବିବା ନେଇ ଆତଙ୍କ। କାନ୍ଥରେ ବିରାଟ ଫାଟ ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ଅସୁରକ୍ଷିତ ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତର ସହ ଆରମ୍ଭ ହେଲା ବିଲ୍ଡିଂ ଭଙ୍ଗା କାମ। ନୋଟିସ୍ ଓ ଥଇଥାନ ପୂର୍ବରୁ କାର୍ଯ୍ୟାନୁଷ୍ଠାନକୁ ବାସିନ୍ଦାଙ୍କ ବିରୋଧ। ହାଡ଼ଭଙ୍ଗା ଶୀତରୁ ମିଳିବ ଆଶ୍ୱସ୍ତି। ଏଣିକି ରାଜ୍ୟରେ ବଢ଼ିବ ତାପମାତ୍ରା, କମିବ ଥଣ୍ଡା। ପାଣିପାଗ ବିଭାଗର ସୂଚନା, ଆସନ୍ତା 4 ଦିନ ଯାଏଁ 3ରୁ 4 ଡିଗ୍ରୀ ବଢ଼ିବ ରାତିର ତାପମାତ୍ରା। ଶୁଖିଲା ପାଗ ସହ ସକାଳୁ ହେବ ଘନ କୁହୁଡ଼ି। ଏବଂ ବିଜୟରୁ ଆରମ୍ଭ ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ ଅଭିଯାନ। ଗୌହାଟୀ ୱାନ୍ଡେରେ 67 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। 374 ରନ୍ର ବିଶାଳ ଟାର୍ଗେଟକୁ ପିଛା କରି ସିଂହଳୀ ଦଳର 306 ରନ୍। ବିରାଟ କୋହଲିଙ୍କର ରେକର୍ଡ ଶତକ।